ଦିନକୁ ଦିନ ପେଟ୍ରୋଲର ଦର ବୃଦ୍ଧି ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏହି ସମସ୍ୟାରୁ ମୁକୁଳିବା ପାଇଁ ଲୋକମାନେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର କରିବା ଆରମ୍ଭ କରିଦେଲେଣି। ସେଥିପାଇଁ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। ମାର୍କେଟରେ ଲଞ୍ଚ ହୋଇଛି ଇଲେକ୍ଟ୍ରିକ୍ ଚାର୍ଜିଂ ସ୍କୁଟର। ମହାନଦୀ ସ୍ଥିତ 239 ନମ୍ବର ଆର୍ୟନ ଛକ ନିକଟରେ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଗାଡ଼ି ସୋରୁମ୍ ଓକିନାୱାକୁ ଲଞ୍ଚ କରିଛି। ଏହାକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଛନ୍ତି।
ଓକିନାୱା କମ୍ପାନୀ ଆଜି ମହାନଦୀ ବିହାରରେ ସରୋଜ ଦାସ, ଜଗନ୍ନାଥ ଆସୋସିଏଟ୍ ପ୍ରୋପାଇଟର ସରୋଜ ଦାସ, ସେ ଆଜି ନୂତନ ଭାବରେ ଇଲେକ୍ଟ୍ରିକ୍ ସ୍କୁଟରଟି ଆଜି ଆମ ଦ୍ୱାରା ଉଦ୍ଘାଟନ କରାଯାଇଛି, ତାଙ୍କ ଶୁଭାରମ୍ଭ କରାଯାଇଛି, ଓପନିଂ କରାଯାଇଛି। ତେଣୁ ବାସ୍ତବିକ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଇ ଚାଲିଛି, ଇଲେକ୍ଟ୍ରିକ୍ ସ୍କୁଟର ନିଶ୍ଚିନ୍ତ ଭାବରେ ଜନସାଧାରଣ ଏହାକୁ ବ୍ୟବହାର କରିପାରିବେ ଏବଂ ଗୋଟିଏ ଦିନ ଚାର୍ଜ କଲେ ଇଲେକ୍ଟ୍ରିକ୍ ସ୍କୁଟର 15 ଟଙ୍କା ପଡ଼ୁଛି। 15 ଟଙ୍କା ଚାର୍ଜ କଲେ 90 କିଲୋମିଟର ଯାଉଛି। 15 ଟଙ୍କା ଯେଉଁ ଇଲେକ୍ଟ୍ରିକ୍ ଚାର୍ଜେସ୍ 15 ଟଙ୍କା ହେଲେ 90 କିଲୋମିଟର ଇଲେକ୍ଟ୍ରିକ୍ ସ୍କୁଟରଟି ଚାଲିପାରିବ। ହ୍ୱେରାଜ୍ ପେଟ୍ରୋଲ 104 ଟଙ୍କା ପାଖାପାଖି ହେଲାଣି ଲିଟର, ତେଣୁ ଯଥେଷ୍ଟ ଅଧିକା। ତେଣୁ ଆଶା କରୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଜନସାଧାରଣ ବ୍ୟବହାର କରୁଛନ୍ତି ସ୍କୁଟର ଏବଂ ପେଟ୍ରୋଲ ମଧ୍ୟ ବ୍ୟବହାର କରୁଛନ୍ତି, ସେଥିରେ ନିଶ୍ଚିନ୍ତ ଭାବରେ ଇଲେକ୍ଟ୍ରିକ୍ ସ୍କୁଟର ସମସ୍ତଙ୍କ ପାଇଁ ସହାୟ ହେବ ଏବଂ ଆର୍ଥିକ ବହୁତ କମ୍ ବୋଝ ପଡ଼ିବ।
ଏହା ଗାଡ଼ି ପ୍ରଦୂଷଣ ରୋକିବାରେ ସହାୟକ ହେବ। ବାଇକ୍ର ମୂଲ୍ୟ 75,000 ଏବଂ 1 ଲକ୍ଷ ଟଙ୍କା ଭିତରେ ରହିଥିବାରୁ ଗ୍ରାହକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛି କମ୍ପାନୀ। ଥରେ ଚାର୍ଜ କଲେ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ଗାଡ଼ି ସାଧାରଣ ବର୍ଗର ଲୋକଙ୍କୁ ବେଶ୍ ସୁହାଇବ ବୋଲି ଜୟ ଜଗନ୍ନାଥ ଆସୋସିଏଟ୍ର ମାଲିକ ସରୋଜ ରଞ୍ଜନ ଦାସ କହିଛନ୍ତି।
ଏ ଗାଡ଼ିର ବର୍ତ୍ତମାନ ଖର୍ଚ୍ଚ ପେଟ୍ରୋଲ ଗାଡ଼ିର ଖର୍ଚ୍ଚ ହିସାବରେ ବହୁତ ଅନ୍ତର ରହୁଛି। ଆପଣ ଥରେ ଚାର୍ଜ କଲେ ଏ 2ରୁ 3 ଘଣ୍ଟାରେ ଚାର୍ଜ ହେଇଯାଉଛି, ଯେଉଁଥିପାଇଁ ଇଲେକ୍ଟ୍ରିସିଟି 2-3 ୟୁନିଟ୍ ଭଳିଆ ଖର୍ଚ୍ଚ ହେବ। ସେଥିରେ ଆମର ଯେଉଁ ଗାଡ଼ିର ସବୁ ଭେରାଇଟିଜ୍ ଅଛି, ତା ଦେହରେ କୌଣସି ଗାଡ଼ି ଅଛି 60-70 କିଲୋମିଟର ଚାଲୁଛି, କିଏ ଅଛି 90 କିଲୋମିଟର ଚାଲୁଛି, କିଏ 150 କିଲୋମିଟର ବି ଚାଲୁଛି। ସବୁ ଏଇଭଳିଆ ଭେରାଇଟିର ଅଛନ୍ତି, ଯେଉଁଥିପାଇଁ କି ଦେଖିବାକୁ ଗଲେ ଆପଣ ଗୋଟେ 150 କିଲୋମିଟର ରେଞ୍ଜର ଗାଡ଼ି ଯଦି ଦେଖିବେ, ସିଏ 3ରୁ 4 ଘଣ୍ଟା ଚାର୍ଜିଂ ସମୟ ତାର। ସେଥିପାଇଁ ଇଲେକ୍ଟ୍ରିକ୍ 3 ୟୁନିଟ୍ ଭଳିଆ ଭାବି ନିଅନ୍ତୁ ଖର୍ଚ୍ଚ।
ସାର୍, ପ୍ରଦୂଷଣ ରୋକିବା ପାଇଁ କେତେ ସହାୟକ ହେବ?
ବିଲକୁଲ ହେବ, ନିଶ୍ଚୟ ହେବ ଆଜ୍ଞା। ଆ ଦେହରେ କୌଣସି ପ୍ରଦୂଷଣ ନାହିଁ। ଇଏ ଟୋଟାଲି ଆପଣ ବ୍ୟାଟେରୀ ଦ୍ୱାରା ଚାଲିଲା, ଧୂଆଁ ନାହିଁ, କିଛି ନାହିଁ, ତ ପ୍ରଦୂଷଣ କ'ଣ ଆସିବ?
ସାର୍, କେତେ ପ୍ରାଇସ୍ ଅଛି ୟାର?
ପ୍ରାଇସ୍ ବର୍ତ୍ତମାନ ଅଲଗା ଅଲଗା ମଡ଼େଲ, ଅଲଗା ଅଲଗା ରେଟ୍ର ସବୁ ଅଛି ଗାଡ଼ି, କିନ୍ତୁ ସର୍ବନିମ୍ନ ଦେଖନ୍ତୁ, ଆର ଗୋଟେ ପ୍ୟାଟର୍ନ ଆସୁଛି ୱିଦାଉଟ୍ ରେଜିଷ୍ଟ୍ରେସନ୍ ବାଲା ଗାଡ଼ି, ଯେଉଁଟାକି 25 ସ୍ପିଡ଼ରେ ଚାଲିବ।
ସର୍ବନିମ୍ନ ପ୍ରାଇସ୍ କେତେ?
ତାର ରେଟ୍ ଟିକେ ଅନ୍ୟ ଗାଡ଼ି ଅପେକ୍ଷା କମ୍ ରହିବ। ତଥାପି 75,000 ଟଙ୍କାରୁ ମିନିମମ୍ ରେଞ୍ଜ ଷ୍ଟାର୍ଟ ଅଛି। ତାପରେ ଗୋଟେ
ଗାଡ଼ି ଆପଣଙ୍କର ଅଛି, ସେ ଗାଡ଼ି କେତେ ରେଟ୍ ଅଛି?
ଏଇଟା ଆମର ସେ ଯେଉଁ ୟେଲୋ ଗାଡ଼ିଟା ଦେଖୁଛନ୍ତି, ତାର ରେଟ୍ ଅଛି 75,000।
ଠିକ୍ ଅଛି।
ସେଇଟା 60 କିଲୋମିଟର ଭଳିଆ ତାର ରେଞ୍ଜ ଆଉ ସ୍ପିଡ଼ 25 କିଲୋମିଟର ସ୍ପିଡ଼ରେ ଚାଲିବ। ତା ଛଡ଼ା ଯେଉଁ ହ୍ୱାଇଟ୍ ସ୍କୁଟିଟା ଦେଖୁଛନ୍ତି, ସେଇଟା ପ୍ରେସ୍ ପ୍ରୋ ବୋଲି କମ୍ପାନୀର ନାଁ। ସେ ତାର 90 କିଲୋମିଟର ସ୍ପିଡ଼ ଅଛି। ସ୍ପିଡ଼ଟା 60 କିଲୋମିଟର ଟପ୍ ସ୍ପିଡ଼ ତାର, ଆଉ ଆଭରେଜ୍ ତାର ଗୋଟେ ଚାର୍ଜରେ 90 କିଲୋମିଟର ଭଳିଆ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।